ସେପଟେ କିନ୍ତୁ ସାତକୋଶିଆ ଘଞ୍ଚ ଜଙ୍ଗଲରୁ ଆସିଛି ଖୁସି ଖବର। କାହ୍ନା ବାପା ହେବାକୁ ଯାଉଛି। ସାତକୋଶିଆ ଜଙ୍ଗଲ ଭିତରେ ଦୁଇ ବାଘୁଣୀ ଫେବୃଆରୀରେ ସନ୍ତାନ ପ୍ରସବ କରିବାକୁ ଯାଉଛନ୍ତି। 26 ଅକ୍ଟୋବରରେ କାହ୍ନାର ଟ୍ରାଙ୍ଗେଲ ଲଭ୍ ଷ୍ଟୋରିକୁ ପ୍ରଥମ ଥର ଲାଗି ନ୍ୟୁଜ୍ 7 ଦେଖାଇଥିଲା। ଆଉ ଆଜି ତା ପ୍ରେମକୁ ସାର୍ଟିଫିକେଟ୍ ଦେଇଛି ଜଙ୍ଗଲ ଓ ପରିବେଶ ବିଭାଗ। ସେପଟେ ସୁନ୍ଦରୀର ଆବଭାବରେ ପରିବର୍ତ୍ତନ ଆସିଲାଣି। ସେ ଘଞ୍ଚ ଜଙ୍ଗଲ ଛାଡ଼ି ଜନବସତି ଆଡ଼େ ଆସୁନାହିଁ।
ସୁନ୍ଦରୀ ବଦଳିଗଲାଣି, ଆଉ ସେ ଜନବସତି ଆଡ଼କୁ ଆସୁନି। ଟ୍ରାଙ୍କୁଲାଇଜ ଟିମ୍ର ଭୟ ହେଉ କିମ୍ବା ଘଞ୍ଚ ଜଙ୍ଗଲ ଭଲ ଲାଗିବା ହେଉ, 10-12 ଦିନ ହେଲାଣି ସେ ଆଉ ଜନବସତି ଆଡ଼କୁ ଆସୁନି। ସେଠାରେ ବି ସେ ବାରା କୁଟରା ଖାଇ ଖାପ ଖୁଆଇ ଗଲାଣି। ତାର ସ୍ୱଭାବରେ ଭାରି ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ଅତିରିକ୍ତ ମୁଖ୍ୟ ସଚିବ ସୁରେଶ ମହାପାତ୍ର।
12-13 ଦିନ ହେଲା ସେ ଡେନ୍ସ ଫରେଷ୍ଟ ଭିତରେ ରହୁଛି ଏବଂ କୌଣସି ଗାଁକୁ ଯାଉନି, ଗାଁକୁ ଆଭଏଡ଼ କରୁଛି, ଲୋକମାନଙ୍କୁ ବି ଆଭଏଡ଼ କରୁଛି ଏବଂ ଡେନ୍ସ ଫରେଷ୍ଟ ଭିତରେ ଅଛି। ତେଣୁ ତାକୁ ସେମାନେ ଟ୍ରାକ୍ ରଖିଛନ୍ତି। ଆମର ଅଫିସର ଏବଂ ଷ୍ଟାଫ୍ ସମସ୍ତେ ରେଗୁଲାରଲି ତାଙ୍କ ପାଖରେ ଅଛନ୍ତି। ବର୍ତ୍ତମାନ ଚନ୍ଦକାରୁ ଗୋଟେ ଏଲିଫେଣ୍ଟ ନିଆହେଇଛି। ଯଦି ସେ ଓପନ୍ ଏରିଆକୁ ଆସିବ, ଗାଁ ପାଖକୁ ବା ଗାଁକୁ ଆସିବ, ତାହେଲେ ସେମାନେ ଟ୍ରାଏ କରିବେ ଟ୍ରାଙ୍କୁଲାଇଜ୍ କରିବା ପାଇଁ।
ସୁନ୍ଦରୀକୁ 24 ଘଣ୍ଟିଆ ଟ୍ରାକିଂରେ ରଖାଯାଇଛି। ବାଘୁଣୀକୁ ଟ୍ରାକ୍ କରିବା ଲାଗି ଯାଇଥିବା କୁଙ୍କି ହାତୀ ଯଶୋଦାକୁ କାର୍ଯ୍ୟରେ ଲଗାଯାଇଛି। ଯଶୋଦା ମଝିପଡ଼ା ଜଙ୍ଗଲ ମଧ୍ୟକୁ ଯାଇଥିଲା। ସେଠି ମଧ୍ୟପ୍ରଦେଶରୁ ଆସିଥିବା ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ସାମିଲ ରହିଛନ୍ତି। ସାତକୋଶିଆ ଡିଏଫ୍ଓ ମଧ୍ୟ ଅପରେସନରେ ସାମିଲ ହୋଇଛନ୍ତି। ସୁନ୍ଦରୀ ଘଞ୍ଚ ଜଙ୍ଗଲକୁ ଚାଲିଯାଇଥିବାରୁ ସେ ବି କାହ୍ନା ପ୍ରେମରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। କାରଣ ଜଙ୍ଗଲ ଭିତରୁ ଆସିଛି ଆଉ ଦୁଇଟି ଖୁସି ଖବର। କାହ୍ନା ପ୍ରେମରେ ଉବୁଟୁବୁ ଦୁଇ ବାଘୁଣୀଙ୍କ ଲଭ୍ ଷ୍ଟୋରିରୁ ଜଙ୍ଗଲକୁ ଆସିବେ ନୂଆ ଅତିଥି। ଫେବୃଆରୀ ଓ ମାର୍ଚ୍ଚରେ ଛୁଆ ଜନ୍ମ ଦେବେ ଦୁଇ ବାଘୁଣୀ। ସିସିଟିଭିରେ ସେମାନଙ୍କର ସବୁ ଆକ୍ଟିଭିଟି ଉପରେ ନଜର ରଖାଯାଇଛି। ନ୍ୟୁଜ୍ 7 ପ୍ରଥମେ ଏ ଟ୍ରାଙ୍ଗଲ ଜଙ୍ଗଲି ଲଭ୍ ଷ୍ଟୋରି ଟିଭି ପରଦାକୁ ଆଣିଥିଲା, ଆଉ ଏହାକୁ ଜଙ୍ଗଲ ବିଭାଗ ଏବେ ସ୍ୱୀକାର କରିଛି।
ଯେଉଁ ମେଲ୍ ଆସିଛି ଏବଂ ରେସିଡେଣ୍ଟ ଫିମେଲ୍, ସେମାନେ ଅଲରେଡ଼ି ମିଟ୍ କରିଛନ୍ତି। ତାଙ୍କର ଫଟୋ ମଧ୍ୟ ଆମେ ପାଇଛୁ ଗୋଟେ ଫ୍ରେମ୍ରେ ଏବଂ କୋରିରେ ସେମାନେ ରହୁଛନ୍ତି। ତେଣୁ ମୁଁ ଭାବୁଛି ବ୍ରିଡ଼ିଂ ହେଇଥାଇପାରେ ଏବଂ ଯଦି କବ୍ ହେବ ତାହେଲେ 3-4 ମାସ ହେଲା ପରେ କବ୍କୁ ସେ ବାହାର କରିବେ, ଫିମେଲ୍ ବାହାର କରିବ। ତେଣୁ ଆମେ ଭାବୁଛୁ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆମର ଯଦି ଫଟୋ ଆସିବ, କବ୍ ସହିତ ଫିମେଲ୍ର ଫଟୋ ଆସିପାରେ।
ଯଦି ସୁନ୍ଦରୀ କାହ୍ନା ପ୍ରେମରେ ପଡ଼ିଯାଏ, ତାର ବି ଘଞ୍ଚ ଜଙ୍ଗଲରେ ରହିବାର ଅଭ୍ୟାସ ହୋଇଯିବ, ଆଉ ସେ ବି ଧୀରେ ଧୀରେ ସେଠାରେ ନିଜ ପରିବାର ଭିତରେ ସୀମିତ ରହିବ। ହୁଏତ ଆଉ ତାକୁ ଟ୍ରାଙ୍କୁଲାଇଜ କରିବା ବି ଦରକାର ନ ପଡ଼ିପାରେ। ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ସହ ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।